ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା। ଏବେ ସାମ୍ନାକୁ ଆସିଲା ଆଇପିଏସ୍ଙ୍କ ସମ୍ପୃକ୍ତି। ଆଇପିଏସ୍ ଅଫିସରଙ୍କୁ ସମନ କଲା ସିବିଆଇ। ଖୁବଶୀଘ୍ର ସିବିଆଇ ନିକଟରେ ହାଜର ହେବେ ଆଇପିଏସ୍ ଅଫିସର। ଅନ୍ୟ ଜଣେ ଦଲାଲ ଅମିତ ଭାରତୀଙ୍କୁ ବିହାରରୁ ଗିରଫ କରିଛି ସିବିଆଇ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାର ଖୋଲୁଛି ଗୁମର। ସିବିଆଇ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଏହି କେଳେଙ୍କାରୀରେ ଜଣେ ଆଇପିଏସ୍ଙ୍କ ସମ୍ପୃକ୍ତି ଥିବା ସିବିଆଇକୁ ମିଳିଛି ପ୍ରମାଣ। ଏହି ଆଇପିଏସ୍ଙ୍କ ଭୂମିକା ସାମ୍ନାକୁ ଆସିବା ପରେ ସିବିଆଇ ତାଙ୍କୁ ସମନ କରିଛି। ଖୁବଶୀଘ୍ର ସେ ସିବିଆଇ ଅଫିସରେ ହାଜର ହୋଇ ନିଜର ପକ୍ଷ ରଖିବେ। ଶଙ୍କର ପୃଷ୍ଟିକୁ ଜେରା ବେଳେ ଏହି ଆଇପିଏସ୍ଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଶଙ୍କର ସହ ସିଧାସଳଖ ଯୋଗାଯୋଗରେ ରହୁଥିଲେ ଏହି ଆଇପିଏସ୍ ଅଫିସର। ଏଠି ପ୍ରଶ୍ନ ଉଠୁଛି, ପୋଲିସ ଏସ୍ଆଇ ଚାକିରି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପଛରେ ଏହି ଆଇପିଏସ୍ ଅଫିସରଙ୍କର କ'ଣ ରହିଥିଲା ଭୂମିକା? ଶଙ୍କର ପୃଷ୍ଟିର ଗଡ଼ଫାଦର ସାଜିଥିଲେ କି ଏହି ଆଇପିଏସ୍? କେତେ ଟଙ୍କାରେ ତାଙ୍କ ସହ କାରବାର ହୋଇଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବ ସିବିଆଇ।
ଏସବୁର ନିଶ୍ଚିତ ଭାବରେ ତର୍ଜମା କରୁଛନ୍ତି ଏବଂ ଏଥିରେ ଯିଏ ବି ଦୋଷୀ ଥାଉ, ତାକୁ ଆଶା କରାଯାଏ ଯେ ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। କାହିଁକି ଏସ୍ଆଇ ଓ ପୋଲିସ କେବଳ ଏକ ପରୀକ୍ଷା ନାହିଁ, ଏଟା ଆପଣଙ୍କର ପୋଲିସ ଯେଉଁ ବ୍ୟବସ୍ଥାର ତାର ବିଶ୍ୱସନୀୟତା ନିର୍ଭର କରୁଛି ୟା ଉପରେ।
ଏହି କେଳେଙ୍କାରୀରେ ଧୀରେ ଧୀରେ ଖୋଲୁଛି ଆନ୍ତଃରାଜ୍ୟ ରାକେଟର ଗୁମର। ଜଣେ ପରେ ଜଣେ ଆନ୍ତଃରାଜ୍ୟ ଦଲାଲଙ୍କୁ ଗିରଫ କରୁଛି ସିବିଆଇ। ଆଜି ବିହାରରୁ ଅମିତ ଭାରତୀକୁ ଗିରଫ କରିଛି ସିବିଆଇ। ପୂର୍ବରୁ ନୀତିଶ କୁମାରଙ୍କୁ ବିହାରରୁ ଗିରଫ କରିଥିଲା। ନୀତିଶକୁ ରିମାଣ୍ଡରେ ଆଣି ଜେରା କରିବା ପରେ ସିବିଆଇକୁ ମିଳିଥିଲା ଅନେକ ସୁରାଗ, ଯାହାକୁ ଆଧାର କରି ଅମିତ ଭାରତୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ। ଆଗକୁ ଅମିତକୁ ରିମାଣ୍ଡରେ ଆଣି ଜେରା କରିବ। ନୀତିଶ, ଅମିତ ପରେ ଆଉ କେଉଁ ବାହାର ରାଜ୍ୟର ଦଲାଲ ଏହି କେଳେଙ୍କାରୀରେ ସମ୍ପୃକ୍ତି ଅଛି, ତାକୁ ଖୋଜି ବାହାର କରିବାକୁ ଯୋଜନା ରଖିଛି ସିବିଆଇ।
ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିଠାରୁ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଉପରୁ ସମସ୍ତ ତଥ୍ୟ ହାସଲ କରିବ। ତେବେ 4 ଦିନ ଭିତରେ ଅନେକ ତଥ୍ୟ, ଅନେକ ସୁରାଗ ପାଇଥିବା କଥା ସିବିଆଇ ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯେଉଁ ତଥ୍ୟ ଏଇ 3 ଜଣ ଅଭିଯୁକ୍ତଙ୍କ ଠାରୁ ପାଇଛି।
ସେପଟେ 4 ଦିନିଆ ରିମାଣ୍ଡ ସରିବା ପରେ ଶଙ୍କର, ସୁରେଶ ଏବଂ ସାଗରକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।